ଆପଣଙ୍କର ଏକ୍ଜାମ କେମିତି ଗଲା?
ଏକ୍ଜାମଟା ମସ୍ତ, ଏକ ନମ୍ବର, ସୁପର ହିଟ୍ ଗଲା।
Super hit?
ପୁରା ଫାଡ଼ି ଦେଇଛି ପେପର, ପୁରା ଲେଖି ଲେଖି ପୁରା 100ରୁ 100, 100ରୁ
ପୁରା ବ୍ଲକବଷ୍ଟର ଗଲା ନାଇଁ?
ପୁରା ବ୍ଲକବଷ୍ଟର, ପୁରା 30 30 ପେଜ ଲେଖିକି ଆସିଛି।
ଏମିତି ପିଲା ହେବା ଦରକାର। ଏମିତି ପିଲା ହେଲେ ଭବିଷ୍ୟତ ବନିବ ନା କଣ କହୁଛନ୍ତି ଦର୍ଶକ ବନ୍ଧୁ? ଠିକ କହିଲି ନା ନାଇଁ? ଆଉ ଦେଖନ୍ତୁ କ୍ୱେଶ୍ଚିନ୍ କଣ ପଡ଼ିଛି। ଆପଣ ଗାନ୍ଧିଜୀଙ୍କ ବିଷୟରେ ଦୁଇ ଧାଡ଼ି ଲେଖ। କଣ ଲେଖିଛ ତମେ ଭାଇ, କୁହ।
ହଁ, ଗାନ୍ଧିଜୀ ତ ଏକ ନମ୍ବର ଲୋକ ଥିଲେ।
ବାহ ବାହ ଭାଇ, ବାହ ବାହ, ବଢିଆ ଆନ୍ସର ଲେଖିଛ ଭାଇ। ମାଷ୍ଟର ପୁରା ଖୁସି ହେଇଯିବ। ଗାନ୍ଧିଜୀ ଏକ ନମ୍ବର ଲୋକ ଥିଲେ, ହଁ କୁହ।
ଏକ ନମ୍ବର ଲୋକ ଥିଲେ ଆଉ ସେ ଏକ ନମ୍ବର କାମ କଲେ।
ବାହ, ଏଇଟା ମୁଁ ଜାଣିନଥିଲି, ଆପଣ କହିଲେ ମୁଁ ଜାଣିନଥିଲି। ମୁଁ ଭଲ ହେଲା ଆପଣ କହିଲେ, ମୁଁ ଜାଣିଲି। କୁହ, କୁହ, କୁହ।
ଆଉ କାଣା ଲେଖିଛି? ଆଉ ସେ ଏକ ନମ୍ବର କାମ କରିଥିଲେ, ଏକ ନମ୍ବର ଲୋକ ଥିଲେ।
ଆରେ।
ସେ ଗୋଟେ ସେ ଦେଶଟା ଆଜାଦ ହେଇଗଲା, ଆଉ କାଣା, ଦେଶଟା ତ ଆଜାଦ ହେଲା ଆଉ।
ଆଚ୍ଛା, ସେ ଏକ ନମ୍ବର ଲୋକ ଥିଲେ, ଏକ ନମ୍ବର କାମ କରିଥିଲେ, ଦେଶ ଆଜାଦ ହେଇଗଲା ନାଇଁ ନା? ଠିକ କଥା କହୁଛ। ଆଉ ଏମିତି ହେଇଥିବ ଆଉ ନାଇଁ?
ଏମିତି ହେଲା, ଆଜାଦ ହେଲା ତ ଆମେ ଆଜି ବୁଲୁଛୁ ନା, ଆଜାଦ ହେଇଗଲା।
ଆଚ୍ଛା ରେ।
ଆଉ
ଏଇଟା ଲେଖିଛୁ ତୁ? ଏଇଟା ଲେଖିଛୁ ଭାଇ? ହଁ, ଗାନ୍ଧିଜୀ ଏକ ନମ୍ବର ଲୋକ ଥିଲେ, ଏକ ନମ୍ବର ସବୁ ଥିଲେ, ହଁ।